ଦେଖିବେ, ଚାରିପଟେ ଦେଖିଲେ ଆପଣଙ୍କୁ ରାଜାରାଣୀ ଟେମ୍ପଲ୍ ଟାଇପ୍ର ଲାଗିବ। ଦେଖନ୍ତୁ କେତେ ବଢ଼ିଆ ପାର୍କ ଦେଖନ୍ତୁ। ଚାଲନ୍ତୁ ଯିବା। ସିଏ ହେଉଛି ସେଇ ଆଉ ଆର ପର୍ବପର୍ବାଣୀ ବିଷୟରେ ମୁଁ ତ ଏତେ ଡିଟେଲ୍ସ। ଇଏ ହେଲା ଅନନ୍ତ ଧାମ, ଯେଉଁ ଛୁଆ ବାବାଙ୍କ ମଠ। ତ ଏଇଟା ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ତ ଚାଲନ୍ତୁ। Hello friends, welcome back to our channel. Good morning. ଆଜି ତ ଦେଖୁଥିବେ ଆମେ ସକାଳୁ ସକାଳୁ ବାହାରି ପଡ଼ିଛି। ମୁଁ ଏବେ ଆସିକି ସକାଳୁ ଆସିକି ଭୁବନେଶ୍ୱର ଆସିକି କଟକରେ ପହଞ୍ଚିଗଲିଣି। ତ ଆରାଉଣ୍ଡ ତ ଏବେ ଯିବାର ଅଛି ମୋତେ ମଣିନାଗ ଗୁମ୍ଫା। ଦେଖୁଥିବେ ମୁଁ ସେ ଏନ୍ଏଚ୍ରେ ଅଛି। ତ ପଛପଟେ ଦେଖିପାରୁଥିବେ କେତେ ହରାଭରା ଫ୍ଲାୱାର। ତ ଆଜି ମଣିନାଗ ଏଇଥିପାଇଁ ଯାଉଛି, ମଣିନାଗ ଗୁମ୍ଫାର ସେଇ ଗୁରୁଦେବଙ୍କର ଆଜି ଜନ୍ମ ମହୋତ୍ସବ। ତ ଚାଲନ୍ତୁ ସେଠିକି ଯିବା, ତାପରେ ଆମେ କଥା ହେବା। ଏବେ ଆମେ ବାହାରି ପଡ଼ିବା, ତ ଦେଖିବା। ତ ଆର ଡିଷ୍ଟାନ୍ସ ହେଉଛି ଭୁବନେଶ୍ୱରରୁ ଆରାଉଣ୍ଡ 50 ଟୁ 55, ତ କଟକରୁ ସେଇ ଆରାଉଣ୍ଡ 30 ଟୁ 35। ତ ମୁଁ ଏବେ ସେ ଟାଙ୍ଗି ଡ୍ରିମ୍ସ କଲେଜ ପାଖ ପହଞ୍ଚିଲା ପରେ ସେଠୁ ମୁଁ ଏପଟୁ ଭୁବନେଶ୍ୱର ପଟକୁ ଗଲାବେଳକୁ ଲେଫ୍ଟ ରାଇଟ୍ ଯିବାକୁ ପଡ଼ିବ। ଯଦି ଭଦ୍ରକ ସାଇଡ଼୍ରେ ଆସୁଛନ୍ତି ଲେଫ୍ଟ ଯିବେ। ତ ସେଠି ଯିବେ ଯଦି ଗୋଟେ ମସ୍ତ ଖାଇ ଯେଉଁ ଛେନା କାକରା ଖାଇବାକୁ ଭୁଲିବେନି ଯେଉଁ ସାହୁ ଦୋକାନରେ। ଚାଲନ୍ତୁ ମୁଁ ସେଠି ନେଇଯାଉଛି, ତାପରେ ଦେଖିବା। ଦେଖନ୍ତୁ ଏଇ ଡ୍ରିମ୍ସ ଛକରେ ଯଦି ପହଞ୍ଚିବେ କାକରା ଫାକରା ନିଶ୍ଚିତ ଖାଇବେ। ଏଠି ଛେନା କାକରା। ଦେଖନ୍ତୁ ଗୋଟେ ଡ୍ରିମ୍ସ କଲେଜ ଆମେ ପାଇଗଲୁ। ଡ୍ରିମ୍ସ କଲେଜ ଆଉ ଗୋଟେ ପଦ୍ମିନୀ କେୟାର ହେଇଯାଇଛି, not sure ତ, କିନ୍ତୁ ଡ୍ରିମ୍ସ କଲେଜ। ତ ଏଇଠୁ ମୁଁ ତ କାକରା ଫାକରା ଖାଇଦେଲି ସେଇ ଟାଙ୍ଗି ଛକରେ। ଏବେ ମୁଁ ଯାଉଛି ଏଇପଟେ। ତ ଆଉ ଗୋଟେ ରାସ୍ତା ବି ଅଛି, ଆପଣ ସେପଟେ ଯଦି ଗୋବିନ୍ଦପୁର ସେ ଓଭର ବ୍ରିଜ୍ ତଳେ ଯାଇପାରିବେ, ସେପଟେ ବି ହେଇପାରିବ, ଏପଟେ ହେଇଯିବ। କିନ୍ତୁ ଯଦି ବାଇକ୍ ଆଣୁଛନ୍ତି ଏଇପଟେ ଯିବେ, କାରଣ ସେପଟେ ଗଲେ ଟୋଲ୍ ଗେଟ୍ ଏକ୍ସଟ୍ରା ଚାର୍ଜ ପଡ଼ିବ। ତ ଆପଣ ଡିପେଣ୍ଡ କରିବେ ସେଇଟା। ତ ଚାଲନ୍ତୁ ଯିବା ସେଠିକି। ସେଠି ଗଲା ପରେ ମୁଁ ଦେଖିବି କ'ଣ କ'ଣ ହେଉଛି। ଦେଖନ୍ତୁ ତ କିଛି ବାଟ ଆସିଲା ପରେ ଆପଣଙ୍କୁ ଆଉ ଗୋଟେ ଗେଟ୍ ପଡ଼ିବ, ଯେଉଁଟାକି ଜରିପଡ଼ା ଜଗନ୍ନାଥପୁର କଇଁଗୁଆ। ଏଇ ଗେଟ୍ରୁ ଆପଣ ଯିବେ। ଇଏ ହେଉଛି ଟିକିଦା ଜଗନ୍ନାଥପୁର ରୋଡ଼। ତ ଏଥିରୁ ଗୋଟେ କଥା, ଆପଣ ଯଦି ଆସୁଛନ୍ତି ପାଣି ଆଉ ପାଣି ତ ମିଳିବ ଇଏ, ଆଉ ଖାଇବା ପାଇଁ କିଛି ଫ୍ରୁଟ୍ସ ନେଇ ଆସିଥିବେ, କାରଣ ବାଟରେ କୌଣସି ହୋଟେଲ ଫୋଟେଲ ମିଳିବ ନାହିଁ। ଆଇଦର ପ୍ରସାଦ ପାଇବେ ସେଠି, ଯଦି ମିଳିଲା ମିଳିବ ତ ପ୍ରସାଦ ପାଇବେ, ନହେଲେ ଆପଣ ତା ଅନୁସାରେ ବ୍ୟବସ୍ଥା କରିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଏବେ ଯାଉଛି। ଆଉ ତେଲ ଫେଲ ପକାଇବାକୁ ହେଲେ ସେ ଟାଙ୍ଗି ପାଖରେ ତେଲ ଫେଲ ପକାଇଥିବେ। ଆଉ ଏଇ ଭିତରେ ମଧ୍ୟ ଆପଣଙ୍କୁ ଅଏଲ୍ ଟ୍ୟାଙ୍କ ନାହିଁ, ତ ତା ଅନୁସାରେ ଆପଣମାନେ ମଧ୍ୟ ପ୍ଲାନ୍ କରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆସିଲା ପରେ ଏଇଠୁ ଗୋଟେ ଏ ଜଙ୍କସନ୍ ପରେ ଏଇଠୁ ଆପଣ ଲେଫ୍ଟ ଯିବେ। ଇଏ ହେଉଛି ବିରୂପା ନଦୀ। ବିରୂପା ନଦୀ କୂଳରେ ଏଇ ବନ୍ଧରେ ଆମେ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ବିରୂପା ନଦୀରେ ଏବେ ଇଏ ହେଉଛି ବି ବହୁ ବହୁ ପୁରୁଣା ଐତିହ୍ୟ ସମୟର। ତ ଚାଲନ୍ତୁ ଯିବା ସେଇଠି। ସେ ଜାଲୁକା ପାହାଡ଼ ମଧ୍ୟ ସେ ଏଇ ନଦୀ ହିଁ କୂଳରେ ଅବସ୍ଥିତ। ତ ଇଏ ମଧ୍ୟ ମାଳିକା ବର୍ଣ୍ଣିତ ଇଏ ଅଛି। ତ ତା ଡିଟେଲ୍ସ ମୁଁ ଜାଣିବିନି ଆଜି, ଆଜ୍ଞା କହିପାରିବେ ନାହିଁ, କାରଣ ଆଜି ମହୋତ୍ସବ, ଯେମିତି କହିଲି ମହାରାଜଙ୍କର ବାବାଙ୍କର ଆଜି ଜନ୍ମ ମହୋତ୍ସବ। ତ କିନ୍ତୁ ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ଚାଲନ୍ତୁ ଆମେ ଯିବା। ତା ସହିତ ଅନ୍ୟ କିଛି ଜାଗା ଅଛି ଏଇଠି ମଧ୍ୟ ଇଏ କରିବା। ଆଉ ଆପଣମାନେ ଯଦି ଜାଣିଛନ୍ତି ଏଇ ପାଖରେ ନୂଆ ନୂଆ କିଛି ଜାଗା ଅଛି ଯେଉଁଟାକି ଐତିହ୍ୟ ଆଉ ଇଏ, ମୋତେ ମଧ୍ୟ କମେଣ୍ଟ ବକ୍ସରେ ଇଏ କରନ୍ତୁ, ସୋ that ମୁଁ ମଧ୍ୟ ଆସିକି ଏକ୍ସପ୍ଲୋର୍ କରିବି ଆଉ ଭିଜୁଆଲ୍ ରଖିଦେବି, ସୋ that ଫ୍ୟୁଚର୍ରେ କିଏ ଗୋଟେ ଦେଖିପାରିବ ଡକୁମେଣ୍ଟେସନ୍ ହେଇକି ଥିଲେ। ତ ଚାଲନ୍ତୁ ଆମେ ଯିବା ଆଉ ଦେଖିବା। ଇଏ ହେଇ ବିରୂପା ନଦୀ, ମୁଗୁରା ଧାନ ମଣ୍ଡଳ। ଦେଖୁଥିବେ ଇଏ ହେଉଛି ସେଇ ଗୁରୁକ୍ଷେତ୍ର। ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଯେଉଁ ଆର ମହାତ୍ମା ଆଉ ଆର ଡିଟେଲ୍ସ ଭିଡ଼ିଓ ତ ଆପଣ ଦେଖିଥିବେ। ଆଉ ଆର ପର୍ବପର୍ବାଣୀ ବିଷୟରେ ମୁଁ ତ ଏତେ ଡିଟେଲ୍ସ ଜାଣିନି କେବେ ହେଉଛି।
ହେଉଛି ମାଘ ସପ୍ତମୀ।
ଏଠି ତ ମାଘ ସପ୍ତମୀ ହେଉଛି।
ମାଘ ଷଷ୍ଠୀ।
ମାଘ ଷଷ୍ଠୀ ଏଇଠି।
ଏଇଠି।
ଆଉ କ'ଣ କ'ଣ ହେଉଛି?
କେବଳ ମାଘ ଷଷ୍ଠୀ ଏଠି ଯଜ୍ଞ ହେଉଛି।
ଉପରେ।
ପୂର୍ଣ୍ଣାହୁତି ହେଉଛି।
ହଁ। ତ ଲୋକାଲ୍ ଭାଇ ଯେମିତି କହିଲେ କି ଏଠି ମାଘ ଷଷ୍ଠୀ ହେଉଛି, ତ ଦେଖିବା ନେକ୍ସଟ ମାଘ ଷଷ୍ଠୀରେ ଏଇଠି ମଧ୍ୟ ଆସିବ। ଆଉ ବହୁତ ବଢ଼ିଆ ଜାଗାଟା, ଆପଣ ତ ଲାଷ୍ଟ ଭିଡ଼ିଓ ଦେଖିଥିବେ। ଚାଲନ୍ତୁ, ମୁଁ ସେ ମଣିନାଗଠି ଯାଏ, ତାପରେ ପୁଣି ଦେଖିବି। ଦେଖନ୍ତୁ, ଇଏ ହେଲା ଅନନ୍ତ ଧାମ, ଯେଉଁ ଛୁଆ ବାବାଙ୍କ ମଠ। ତ ଏଇଟା ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ତ ଚାଲନ୍ତୁ, ଏବେ ସେଇ ମଣିନାଗଙ୍କ ଗୁମ୍ଫା ଉଠିକି ଯିବା ଭାରି, ତାପରେ ଦେଖିବା କ'ଣ ହେଉଛି। ଦେଖିବେ, ଏଇଠି ବି ବଜରଙ୍ଗବାଲିଙ୍କର ଗୋଟେ ଇଏ ହେଇଛି। ଇଏ ମାଳିକା ବର୍ଣ୍ଣିତ ଜାଗା, ତ ଆସିବେ ନିଶ୍ଚିତ। ତ ଚାଲନ୍ତୁ, ମୁଁ ସେଇଠି ଯାଉଛି। ତାପରେ ଏଇଠି ଶୁଣିଲି ଆହୁରି ବହୁତ ସାରା ଜାଗା ଅଛି, ମାଲି ଗୁମ୍ଫା, ଏସବୁ ବହୁତ ସାରା ଅଛି, ପଞ୍ଚୁ ପାଣ୍ଡବ ଇଏ। ତ ଚାଲନ୍ତୁ, ଏଇଠି ଆମେ ପହଞ୍ଚିଗଲୁଣି। ଇଏ ହେଲା ମାଳିକା ଧାମ। ଏଇ ସାନ ଭାଇମାନେ ମୋତେ ଏବେ ବୁଲିବାକୁ ନେବେ। ବାବୁରେ, କେଉଁ କେଉଁ ଜାଗା ନେବ?
ପଞ୍ଚୁ ପାଣ୍ଡବ, ନଳି ଗୁମ୍ଫା।
ନାଳି ଗୁମ୍ଫା, ପଞ୍ଚୁ ପାଣ୍ଡବ, ଆଉ କେଉଁ ଗୋଟେ ଶିବ ମନ୍ଦିର ଅଛି, ତାରକେଶ୍ୱର ନା କ'ଣ?
ତାରକେଶ୍ୱର ସେ ଦୂର।
ଦୂର ଟିକେ। ହଉ, ଦେଖନ୍ତୁ, ଏମାନେ ମୋତେ ହେଲ୍ପ କରିବେ। ଦେଖାଯାଉ, ସେଠି ଦେଖା, ସେଇଠି ଗଲା ପରେ ଜଣାପଡ଼ିବ ଇଏ କ'ଣ ଅଛି। ଚାଲନ୍ତୁ ଯିବା, ଚାଲ। ଦେଖନ୍ତୁ, ଆମେ ସେଇ ମଣିନାଗ ଗୁମ୍ଫାଠୁ ଆସିଲୁ। ଏଇଠି ଆପଣ
ଆମେ ନଳି ଗୁମ୍ଫାରୁ ଏବେ ଆସିଲୁ, ଏବେ ଯାଉଛୁ ପଞ୍ଚୁ ପାଣ୍ଡବ। ତାପରେ ପଞ୍ଚୁ ପାଣ୍ଡବ କତିରେ
ଦେଖନ୍ତୁ।
ଆମେ ଏବେ ଶନି ମନ୍ଦିର କତିରେ ପହଞ୍ଚି ଯାଇଲୁ। ଏବେ ସେଇଠି ପାର୍କିଂ କରିକି ଭିତରକୁ ଯିବୁ ଆଉ।
ଆସିଲା ବେଳକୁ ଶନି ଦେଖିବେ, ଇଏ ବି ଗେଟ୍ ବନ୍ଦ ଅଛନ୍ତି। ଇଏ ହେଉଛି ଶନି ତୋଟା ଇଏ ପାଖରେ। ତ ଚାଲନ୍ତୁ, ଆମେ ଯିବା, ନେକ୍ସଟ ଯିବା।
ଏଇ ସିଏ ହେଉଛି
ପଞ୍ଚୁ ପାଣ୍ଡବ।
ଏପଟେ ନୁହେଁ,
ଏଠୁ ଆଗରୁ ଆସିଲେ ସେଇ ଶନି ମନ୍ଦିରଠୁ ସେଇଠୁ ସିଧା ଯିବେନି ଆପଣ, ରାଇଟ୍।
ରାଇଟ୍।
ରାଇଟ୍ ଗଲେ ମୋଗରା ଥାନା ମଣ୍ଡଳ ଅଞ୍ଚଳରେ ଇଏ ପଡ଼ିବ। ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣ ଦେଖୁଥିବେ ଗଣେଶପୁର। ଗଣେଶପୁରଠୁ ଆପଣ ଗଲାବେଳକୁ ସେ ଟର୍ଣ୍ଣିଂରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ ଗଳି ଅଛି। ତ ଇଏ ସାଇନ୍ ବୋର୍ଡ଼ କିଛି ଲେଖା ହେଇନି, ସେଇପଟେ ହିଁ ଆପଣ ଯାଇପାରିବେ।
ଆଉ ଦେଖନ୍ତୁ, ଆଗରେ ପଞ୍ଚୁ ପାଣ୍ଡବ ଦେଖାଗଲାଣି।
ତ ଏଠି ପାର୍କିଂ ପାଇଁ ଅଛି, ପାର୍କିଂ କରିଦେବା, ଯିବା। Hello friends, welcome back to our channel. ତ ଆପଣ ତ ଦେଖୁଥିବେ ସିରିଜରେ ସେଇ ଜାଲୁକା ପିଠାର। ତ ଇଏ ହେଉଛି ଆଉ ଗୋଟେ ଜାଗାକୁ ଆସିଯାଇଛୁ, ଯେଉଁଟାକି ସାନ ଭାଇଙ୍କ ଦ୍ୱାରା ହିଁ ଆସିଛୁ, ନହେଲେ ତ ମୁଁ ଜାଣିନଥିଲି। ଇଏ ହେଉଛି ପଞ୍ଚୁ ପାଣ୍ଡବ ପୀଠ। ପଞ୍ଚୁ ପାଣ୍ଡବ ପୀଠ ହେଉଛି, ଇଏ ହେଉଛି ଭୁବନେଶ୍ୱରରୁ around 50 to 55, at the end of Jaluka ପାହାଡ଼। ଗୋଟେ ଜାଲୁକା ପାହାଡ଼ର ପୁରା ଗୋଟେ କୂଳରେ ହିଁ ଅବସ୍ଥିତ, ଯେଉଁଟାକି ଆପଣ ଯେମିତି ଦେଖିଲେ ଗଣେଶ୍ୱରପୁର ଗାଁରେ। ତ ଆପଣ ଯଦି ଦେଖନ୍ତୁ, ଇଏ ମଧ୍ୟ ଏଏସ୍ଆଇ ଅଣ୍ଡରରେ ଆସୁଛି, କିନ୍ତୁ ତା'ର ସଂରକ୍ଷଣ କିଛି ନାହିଁ। ଆଉ ଚାଲ, ଦେଖନ୍ତୁ, ଇଏ ଏଏସ୍ଆଇ ଅଣ୍ଡରରେ ଅଛି। ଚାଲ।
ନୂଆ ହେଇଛନ୍ତି।
Archaeological Survey of India, Horticulture Division. ଦେଖନ୍ତୁ, ଚାଲ, ମୁଁ ଦେଖାଦେଉଛି। ବହୁତ ବଡ଼ ପାର୍କ ଗୋଟେ ଅଛି। ଦେଖିବେ, ଚାରିପଟେ ଦେଖିଲେ ଆପଣଙ୍କ ରାଜାରାଣୀ ଟେମ୍ପଲ୍ ଟାଇପ୍ର ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ପାର୍କ ଦେଖନ୍ତୁ। ଚାଲନ୍ତୁ ଯିବା। ସିଏ ହେଉଛି ସେଇ ମନ୍ଦିର। ତାର ମନ୍ଦିର ଡିଟେଲ୍ସରେ ଆଜ୍ଞା ବସିଛନ୍ତି, ଆଜ୍ଞାଙ୍କୁ ପଚାରିବି। ଚାଲନ୍ତୁ। ୱାଓ, ଦେଖନ୍ତୁ କେତେ ଭଗ୍ନାଂଶ ବି ପଡ଼ିଅଛି ସେ। ଆଜ୍ଞା।
ଏଇଟା ଯୋଉ ତାମାନେ ଆମର ଯୋଉ ଟାଇମ୍ ଟେବୁଲର ଯୋଉ କହୁଛନ୍ତି।
ଦେଖନ୍ତୁ।
ଏଇଟା ହେଉଛି ଏଇ କୀର୍ତ୍ତି ପ୍ରାଚୀନ କୀର୍ତ୍ତି ତଥା ପ୍ରତ୍ନତାତ୍ତ୍ୱିକ ସ୍ଥାନ ଏବଂ ଅବଶେଷରେ ଅଧିନିୟମ 1958, 1988 ମସିହା 24 ସଂଖ୍ୟକ ଅନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଜାତୀୟ କୀର୍ତ୍ତି ରୂପେ ଘୋଷିତ ହୋଇଅଛି। କୌଣସି ପ୍ରକାର ଏହି କୀର୍ତ୍ତିକୁ ଧ୍ୱଂସ ବା ଅନିଷ୍ଟ ସାଧନା ପରିବର୍ତ୍ତେ ଅଥବା ଏହାକୁ ସ୍ଥାନାନ୍ତରିତ, ବିକଳାଙ୍ଗ, ବିପଦଗ୍ରସ୍ତ ବା ଦୁରଯୋଗ କଲେ ସେ ଉପରେ ଦଣ୍ଡ ପାଇବେ। ମାନେ ଏହାକୁ ଆମର କିଏ ଆର୍ଥୋଲୋଜିକାଲ ନେଲା ପରେ ଏସବୁ ଘୋଷିତ କରିଛି।
ନେଇଗଲା। କିନ୍ତୁ ଆର୍ଥିଓଲୋଜିକାଲ ନେଇଛି 1958ରେ।
ହଁ।
କିନ୍ତୁ ମନ୍ଦିର କିନ୍ତୁ ବହୁତ ପୁରୁଣା।
ବହୁତ ପୁରୁଣା। ଆମର ଯେତେବେଳେ ସତ୍ୟଯୁଗର ଇଏଟା ଆଉ କୀର୍ତ୍ତି ଆଉ।
ହଁ, ତ ଚାଲନ୍ତୁ ଆଜ୍ଞା, ମନ୍ଦିର ଯିବା, ମନ୍ଦିରରେ ଆପଣ କହିବେ।
ଏଇଟାକୁ ଉଠେଇଦେବା। ଏଇଟା ବି ସେ କହିଛି ଆମର ଆର୍ଥିଓଲୋଜିକାଲ, ସେ ବି ଦେଇଛି। ସେ ସେଇ 58 ଅନୁଯାୟୀ ଦେଇଛି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କିନ୍ତୁ ତାର କିଛି ଇଏ ନାହିଁ, କଳଙ୍କି ଲାଗିଲାଣି।
ଗଭର୍ଣ୍ଣମେଣ୍ଟ ନେଇଯାଇଛି।
ଦେଖନ୍ତୁ।
ଦେଖନ୍ତୁ।
କେତେ ଭଗ୍ନାବଶେଷ।
ଏଇଠୁ ଆମର ଏ ମନ୍ଦିର ସେ ମନ୍ଦିର ସହିତ କିମ୍ବଦନ୍ତୀ ଅଛି ବୋଲି ପ୍ରମାଣ ଯୋଗ୍ୟ। ଦେଖନ୍ତୁ, ଆମର ଏଇଟା ହଉଛି କଣ?
ଏଇଟା ହେଲା ପଞ୍ଚୁପାଣ୍ଡବ ମନ୍ଦିର।
ଏଇ ହେଲା ଆଜ୍ଞା ପଞ୍ଚୁପାଣ୍ଡବ।
ପଞ୍ଚୁପାଣ୍ଡବ ମନ୍ଦିରରୁ ଏଇପଟେ ରାସ୍ତା ଅଛି।
ଦ୍ୱାର ଦେଇଛି ମହାଦାମ ସବୁ ସୁବର୍ଣ୍ଣଲିଙ୍ଗ ପର୍ଯ୍ୟନ୍ତ ବାଟ ଅଛି।
ଓକେ, ତାରାଡ଼ି ସର।
ଗାଁ ମଝିରେ ରହିଯାଏ, ସେଥିପାଇଁ ଏଇଟା ଉଦ୍ଧାର ହେଇପାରୁନି।
ଖୋଳା ହେଇପାରୁନି। ହଁ, କିନ୍ତୁ ଏଇପଟେ ଗୋଟେ ରାସ୍ତା ଥିଲା, ସେଇଥିପାଇଁ ଆର
ଏଇ ରାସ୍ତା ଅଛି ପ୍ରମାଣ, ପୁରା ଚାରିଟା ପାହାଚ ବାହାରିଲା।
ହଁ, ଏଇଟା ପାହାଚ ବାହାରିଲା। ତାପରେ ଏଇଠି ମଧ୍ୟ ଇଏ ହେଇନି, ପାଚେରୀ ହେଇନି।
ଏଇ ସକାଶେ ପାଚେରୀ ଏଠି ହେଇନି।
ହଁ ହଁ ହଁ
ଆମର ଯୋଉ ପଞ୍ଚୁ ପାଣ୍ଡବ କହୁଥିଲେ କି ପାଞ୍ଚ ପାଣ୍ଡବ ପାଞ୍ଚ ଭାଇ ଥିଲେ। ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଠି ଗୋଟେ ଅବଶେଷ ପଡ଼ିଯାଇଛି ଚତୁର୍ଥ, ମଝିରେ ପଞ୍ଚମ।
ଭଗ୍ନ ହେଇଯାଇଛି। ହଁ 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 ହଁ
ଆପଣ ପାଇଲେ ୟାର ଡାଟା କି ଏଠି ପାଞ୍ଚ ଜଣ ଥିଲେ ବୋଲି।
ଠିକ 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 ଠିକ
ମଝିରେ ନାରାୟଣ ସହିତ ତାଙ୍କର ସଖା ରହୁଥିଲେ। ଇଏ ମୂର୍ତ୍ତିଟି ଆମର ଅଛି, ସେ ହେଉଛି ନାରାୟଣଙ୍କ ମୂର୍ତ୍ତି।
ନାରାୟଣଙ୍କ ମୂର୍ତ୍ତି।
ଆଉ କାହାର ମୂର୍ତ୍ତି ଆମ ଏଠି ନାହିଁ। ଭଗ୍ନାଂଶ ସେ କୁଆଡ଼େ ଯାଇଛି, ଲୁପ୍ତ ହେଇଯାଇଛି।
ହଁ, ସେଇ ପଞ୍ଚୁପାଣ୍ଡବ ମନ୍ଦିରରେ କିଛି ବି ନାହାନ୍ତି।
କେବଳ ନାରାୟଣ ଅଛନ୍ତି।
ଖାଲି ନାରାୟଣ ଅଛନ୍ତି।
ଆଉ ସେ ପାଞ୍ଚ ଜଣ କେହି ନାହାନ୍ତି।
ଓକେ, ତ ଏଇ ମନ୍ଦିରର ଇତିହାସ କ'ଣ?
ଇତିହାସ ହେଉଛି ଇଏ ଆମର ଜଙ୍ଗଲ ହେଇ ପଡ଼ିଥିଲା। ଯେତେବେଳେ ଆମର ପାଣ୍ଡବ ଆଉ ଇଏ ଆମର ଯୁଦ୍ଧ ଘୋଷିତ ହେଇଥିଲା, ସେତେବେଳେ ଆମର କ'ଣ ହେଇଥିଲା ନା ତାଙ୍କୁ ଅଜ୍ଞାତବାସ କରିବାକୁ କୁହାହେଇଥିଲା। ଯେ ତମେ ଯେବେ ଯିବ 12 ବର୍ଷ କାଳ, ତମକୁ ଆମେ କେମିତି ଯଦି ଦେଖା ପଡ଼ିବ, ତମେ ପୁଣି ତମକୁ ଶାସନ ଦିଆ ଦଣ୍ଡ ଦିଆହେବ। କିନ୍ତୁ ସିଏ ଆସି ଲୁଚିକିରି ରହିଥିଲେ ଏଠି, ଅଜ୍ଞାତବାସ କରିଥିଲେ। ଏଇଟା ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ସେମାନେ ଲୁଚିଥିଲେ। ଯେତେବେଳେ କାଳକ୍ରମିକ ଏଗୁଡ଼ା ଆସ୍ତେ ଆସ୍ତେ ସଫାସଫି ହେଲା, ସେମାନେ ଜାଣିପାରିଲେ କି ଏଠି ପାଣ୍ଡବମାନେ ଅଛନ୍ତି, ସେଇଠି ବି ଲୋକ ଗ୍ରସ୍ତ ଅଛନ୍ତି, ସେମାନେ ଏଠୁ ଅନ୍ତର୍ଧାନ ହେଇଗଲେ।
ଥିଲେ।
କେବଳ ମୂର୍ତ୍ତି ରହିଲା କିଏ ଆମର ନାରାୟଣଙ୍କର।
ନାରାୟଣଙ୍କର।
ଏଇ ମୂର୍ତ୍ତି ରହିଲା।
ଆଉ ଏଠି
ଏଠୁ ଆସ୍ତେ ଆସ୍ତେ ଇଏ କ'ଣ ହେଲା ନା ଲୋକ ଯୋଉ ହେଲା, ଆମର ଗଭର୍ଣ୍ଣମେଣ୍ଟକୁ ଏଇଟା ଦେଇଦେଲୁ। ଗଭର୍ଣ୍ଣମେଣ୍ଟ ତାକୁ ଆର୍ଥୋଲୋଜିକାଲ ନେଇଗଲେ। ତାକୁ ନେଇ ଆର ଯୋଉ ଭଗ୍ନାଂଶ କିଛି କାମ କଲେ ଇଏ।
ହଁ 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 ହଁ
ଗୋଟେ ଯୋଉ କାମ ଚାଲିଛି, ତାଙ୍କର ରକ୍ଷାବେକ୍ଷଣ ପାଇଁ ଲୋକ ରଖିଛନ୍ତି। ଏସବୁ ଅଛି। ଆ ପଛପଟେ ଆମର ଅଛନ୍ତି କ'ଣ ନା ଜଳକା ପାହାଡ଼।
ଜଳକା ପାହାଡ଼।
ହଁ, ଇଏ ହେଉଛି ଆମର ସାଧୁ ସନ୍ତଙ୍କର ପାହାଡ଼। ଏଠି ଆମର 352 ଗୁମ୍ଫା ଅଛି ବୋଲି ମାଳିକାରେ ପ୍ରସିଦ୍ଧ ଲେଖା ଅଛି।
କେତେ ଆଜ୍ଞା?
352।
752।
752।
ଓକେ, ତ ଆଜ୍ଞା ମୁଁ କ'ଣ ଶୁଣୁଥିଲି ଏଠି ମଧ୍ୟ କୁମ୍ଭୀର କ'ଣ ଇଏ ଥିଲା?
ସିଏ ଆମର ବିରୂପା ନଦୀ।
ବିରୂପା ନଦୀ।
ସେଥିରେ ଆମର କୁମ୍ଭୀର ଥିଲା ବୋଲି ପ୍ରମାଣ ଅଛି।
ହଁ, ତ ସେଟା କ'ଣ ଆ ସହିତ କ'ଣ ସମ୍ପର୍କ ଅଛି?
ଏଠୁ ଏମାନେ ବା ଏ ଯୋଉ ନଦୀ ସହିତ ବିରୂପା ନଦୀରେ ଏମାନେ ସ୍ନାନ କରିବେ। ସ୍ନାନ କରି ଆସି ଏଠି ରହିବେ। ଆମର ଯିବେ ଆମର କୋଉଠି ନା ସୁବର୍ଣ୍ଣଲିଙ୍ଗ ପାଖରେ ପୂଜା ପାଠ କରି ଏଠି ରହିବେ।
ହଁ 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 ଆଜ୍ଞା, ଆଜ୍ଞା।
ଅଜ୍ଞାତବାସ ଥିଲା, କାରଣ ନଦୀ କୂଳରେ ରହିଥିଲେ ସେମାନେ। ଆଉ ଅସୁବିଧା କିଛି ନଥିଲା।
ସୁବିଧା ହେବା ପାଇଁ ଆଉ।
ହଁ।
ତ ସେଇ ସମୟରେ କାହାକୁ କୁମ୍ଭୀର ଇଏ ହେଇଥିଲା?
କୁମ୍ଭୀରର ସେମିତି ଏତେ ହେଇନି, କିନ୍ତୁ ଏ ଯୋଉ ଆମର ମାଳିକା ପ୍ରସିଦ୍ଧ ଅଛନ୍ତି, ଏ ଯୋଉ ନଳିମ୍ଫା ଅଛି, ସେଠି ଜଣେ ଋଷି ଥିଲେ।
ହଁ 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 ହଁ
ତାଙ୍କ ପାଖରେ ଏଠି ଗୋଟେ ଗାଁ ଥିଲା, ତାକୁ କୁହନ୍ତି ଶବରପଲ୍ଲୀ। କାଳିଆ ବୋଲି ଗୋଟିଏ ଥିଲା ଶବର, ସିଏ ହେଉଛି ନାରାୟଣଙ୍କର ଭକ୍ତ। ସେ ନାରାୟଣକୁ ସ୍ୱ ହାତରେ ଖୋଇ ଦେଉଥିଲା। ଇଏ ନଳି ଯୋଉ ଆମର ନଳି ଗୁମ୍ଫା ଅଛି, ସେଠି ସବୁ ଅଛନ୍ତି ପ୍ରଭୁ ତାଙ୍କର ଯିଏ ଥିଲେ ବାବା। ତାଙ୍କୁ ଦିନେ ଯାଇ କହିଲେ, ମୁଁ ତମକୁ କ'ଣ କରିବି ନା ଗୁରୁ କରିବି। ବାବା କହିଲେ, ତୁ ସହରଟା, ତୁ କ'ଣ ମୂର୍ଖଟା, ତୁ କ'ଣ କରିବୁ? କହିଲେ, ହଉ ଦେଖିବା। ଇଏ କ'ଣ ଶବର ଏପଟୁ ଯାଇ ସେପଟୁ। ସେଠି ଆମର ଗୋଟେ ଅଛି କିମ୍ବଦନ୍ତୀ ବାଘୁଆ ବୋଲି ପୋଖରୀ। ସେଥିରେ ବାଘ, ଛେଳି, ମେଣ୍ଢା ଏସବୁ ଏକତ୍ରିତ ହେଇଯିବେ, କେହି କାହାର ଅନିଷ୍ଟ କରିବେନି। ମଣିଷ ସେଠି ଗାଧେଇବ।
ସେଟା କୋଉ ପଟେ?
ସେଇଟା ହେଉଛି ନଦୀର ଆମର ଜଳୁକାର ଆରପଟଟା।
ଜାଲୁକାର ଆର ପଟେ। ଓକେ।
ତାକୁ କହନ୍ତି ଆମର ବାଘୁଆ।
ବାଘୁଆ।
ବାଘୁଆରେ ଏଇ ଯୋଉ ଶବର କାଳିଆ ସ୍ନାନ କରି ଏଠି ନଳିମ୍ଫାରେ ଆସି ଏଠି ନାରାୟଣକୁ ଦିଏ।
ଗୁମ୍ଫାରେ ହଁ।
ଗୁମ୍ଫାରେ ଆସିକିରି। କିନ୍ତୁ ଇଏ ଯେତେବେଳେ ଦିନେ ଦେଖିଲେ, ସିଏ ଗୋଟେ ପଣସ ଆଣି ଲୁଚେଇ ଦେଲା ଗୋଟେ ଜାଗାରେ। ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଲା, ତାଙ୍କ ଗୁରୁଙ୍କ ପାଖରେ। ଗୁରୁ କହିଲେ, ଆରେ ତୁ ଗୋଟେ ପଣସ ନେଇ ଆସିଲୁ ନା? ହଁ, ଆଣିଲି, କ'ଣ ହେଇଗଲା ଆଜ୍ଞା? ସେ ମୋ ପ୍ରଭୁ ଖାଇବେ, ନାରାୟଣ ଖାଇବେ। ଆରେ ତୁ ନାରାୟଣକୁ କେମିତି କହିଛୁ? ନା ନା ନାଇଁ, ମୋ ନାରାୟଣ ମୋ ହାତରେ ଖାଉଛ। ନା, ମୁଁ ତାହେଲେ ଦେଖିବି। ସିଏ ତାକୁ ନେଇକିରି ଆସିଲେ ଗୁରୁଙ୍କୁ। ଗୁରୁଙ୍କୁ ଆଣିଲେ, ଆଉ ପ୍ରଭୁ ଖାଇଲେନି।
ହୁଁ ହୁଁ ହୁଁ
ସେ ଯେଉଁ ପଣସ ଟିକେ ଆଉ ଖାଇଲେନି। ସେଠୁ କାନ୍ଦିଲା।
ପ୍ରଭୁ, ମୁଁ ତୁମକୁ ଯାହା ଦେଇଥିଲି ତୁମେ ଖାଇଲା ପରେ ମୁଁ ଖାଏ।
ଆଜ୍ଞା।
ଆଉ ଆପଣ ଯଦି ଆଜି ଖାଉନାହାନ୍ତି, ମୁଁ ଆଜି ରହିବି ଉପାସ।
ଉପବାସ।
ଗୁରୁ ପଳେଇଲେ, କିନ୍ତୁ ଭକ୍ତ ରହିଲେ କାଳିଆ। ସେସବୁ ଭଗବାନ ତାକୁ କହିଲେ, ଆରେ ମୁଁ ତତେ ସିନା ଦର୍ଶନ ଦେଉଛି, ସେ ପାପିକି କ'ଣ ମୁଁ ଦର୍ଶନ ଦେବି?
ହଁ।
ସେଇଠୁ ଇଏ ଯାଇ ଏଇଠି ପ୍ରଭୁଙ୍କୁ ଦେଇଥିଲା ଖାଇବାକୁ।
ଓକେ।
କାଳିଆ ଶବରର ବି କିମ୍ବଦନ୍ତୀ ଅଛି ଏ ମନ୍ଦିର ସହିତ।
ମନ୍ଦିର ସହିତ। ଓକେ, ଧନ୍ୟବାଦ ଆଜ୍ଞା। ଆମେ ଯିବା ଠାକୁରଙ୍କ ଦର୍ଶନ କରି।
ଦର୍ଶନ ଆଜ୍ଞା କରିବା।
ଚାଲନ୍ତୁ।
ଇଏ ଆମର କୋଣାର୍କ ସହିତ ସମାନ।
ସେଇ
ଆପଣ କୋଣାର୍କର ନାରାୟଣ ମୂର୍ତ୍ତି ଦେଖେ, ସୂର୍ଯ୍ୟ ନାରାୟଣ।
ଆଜ୍ଞା।
ଏଠି ବି ସେ ସୂର୍ଯ୍ୟ ନାରାୟଣ ଇଏ।
ଓ।
ତାଙ୍କୁ ସୂର୍ଯ୍ୟ ନାରାୟଣ ବି କୁହାଯାଉଛି। ପ୍ରଥମେ ସୂର୍ଯ୍ୟ ଏଇଠି ପଡ଼ିବ ମନ୍ଦିରରେ।
ସୁନ୍ଦର, ବହୁତ ବଢ଼ିଆ ଇଏ ମୂର୍ତ୍ତି।
ଭିତରେ ଆସୁନାହାନ୍ତି।
ଦେଖନ୍ତୁ, ହେ ପ୍ରଭୁ, ଜୟ ରାମ କୃଷ୍ଣ।
ଏଇ ନାରାୟଣ ମୂର୍ତ୍ତି ସକାଶେ ଇଏ ରହିଲା ଯେ କିମ୍ବଦନ୍ତୀ ଏଠି ଥିଲେ। ଇଏ ନଥାନ୍ତେ ଲୁପ୍ତ ହେଇଯାଇଥାନ୍ତା, କିଛି କହିହେଇନଥାନ୍ତା।
ଦେଖନ୍ତୁ, ସେଠି ମତେ ଇଏ କ'ଣ ଅଛି, ଦଧିନଉତି ନା?
ଏଇଟା ହଉଛି ଆମର ଯୋଉ ମନ୍ଦିରର ଚୂଳରେ ବସେ ଯୋଉଟା ଦଧିନଉତି।
ଆଉ ସେଇ ସେପଟଟା ହେଲା ଚକ୍ରଟା ଆଉ।
ଏଇଟା ତାଙ୍କ ଚକ୍ର।
ହଁ, ଆଜ୍ଞା। ଇଏ କିନ୍ତୁ ଆଉ ଗୋଟେ କଥା, ଇଏ ଶକ୍ତି ଉପରେ ବସିଛନ୍ତି ଯେ?
କୋଉ ଶକ୍ତି? ନା ତ ପୀଠ ଏଇଟା।
ଶକ୍ତି
ନା, ଏଇଟା ତ ପୀଠ, ଗୋଟିଏ ପଥରରେ ଏ ତିଆରି ସାର୍।
କିନ୍ତୁ ସେ
ଇଏ ଯୋଉ ହେଲା, ଆମେ ଗାଧେଇଲେ ଏ ପାଣିଟା କୋଉଠି ଯିବ? ସେ ଗୋଟେ ଶକ୍ତି ନୁହେଁ, ଶକ୍ତିଟା ତ ଗୋଲ।
କିନ୍ତୁ
ଚାରିକଣିଆ ଶକ୍ତି ନାହିଁ ଆଜ୍ଞା।
ଓହୋ, ହଁ।
ଆମେ ଯୋଉ ପିଢ଼ିଟା କରନ୍ତେ, ପିଢ଼ିଟାର ଚଉପାଶ ହେଲା। ଇଏ ଦେଖନ୍ତୁ, ଏଠୁ ଏପଟରୁ ଯାଏ ଅଧା ନା ନାହିଁ? ଏଇଟା ପିଢ଼ି।
ଓହୋ, ହଁ।
ପିଢ଼ିରେ ଠାକୁର ରହିଲେ, ଯୋଉ ସ୍ନାନ କଲେ ପାଣିଟା ପଳେଇଲା, ଏଇ ନାଳି ଦେଇ ଯିବ।
ଓହୋ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ, ଏଇ ମନ୍ଦିରର ପାର୍ଶ୍ୱ ମୂର୍ତ୍ତି କେହି ବି ନାହାନ୍ତି।
ନାହିଁ। କୋଉଠି ନାହିଁ।
କୋଉଠି ବି ନାହାନ୍ତି। କିନ୍ତୁ ଆର ଏଇ ପାର୍ଶ୍ୱରେ ସେଇ ସମୟରେ ଯୋଉ ପାଦୁକ ନଳୀ ଥିଲା, ଦେଖନ୍ତୁ, ସେଇ ସମୟର ପାଦୁକ ନଳୀ କେତେ ଇଏ ଥିଲା।
ପାଦୁକ ନଳୀଟା ଅଛି। ଯୋଉଟା ଆମେ କହୁନଥିଲେ ଆମର ଶକ୍ତି ଉପରେ ଅଛି।
ଟେକ୍ନୋଲୋଜି ୱାଇଜ ଆଜ୍ଞା।
ସେ ଶକ୍ତିରେ ଥିଲେ ପାଦୁକ ନଳୀ ଆସିଲା।
ପାଦୁକଟା ଆସିଲା। ଆଉ ଦେଖନ୍ତୁ, ସବୁ ମନ୍ଦିରରେ ମଧ୍ୟ ସେୟା ହେଇଛି, ଦେଖନ୍ତୁ।
ସେ ପାଣି ଆସିବା ପାଇଁ।
ଏସବୁ ଭଗ୍ନ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଏଥିରେ ମଧ୍ୟ ଆପଣ ଦେଖିବେ ଠାକୁର ନାହାନ୍ତି। ଯେଉଁ ପଞ୍ଚୁପାଣ୍ଡବଙ୍କର ଠାକୁର ନାହାନ୍ତି, କେବଳ ମଝି ଟେମ୍ପୁରେ ଅଛନ୍ତି ଯିଏକି ବିଷ୍ଣୁ। ଏପଟେ ମଧ୍ୟ ନାହାନ୍ତି। ପାଞ୍ଚଟା ମନ୍ଦିର ଅଛି ଏଥିପାଇଁ କି ପଞ୍ଚୁ ପାଣ୍ଡବଙ୍କୁ ନେଇକି। ତ ଦେଖନ୍ତୁ, ଆପଣ ଆସିବେ ନିଶ୍ଚିତ ଏଠି ବୁଲିକି ଯିବେ। ଆଜ୍ଞାଙ୍କ ନମ୍ବରଟା ଦେଇଦେବି। ଆଜ୍ଞା ବହୁତ କୋଅପରେଟିଭ୍। ଦେଖନ୍ତୁ କେତେ ସୂକ୍ଷ୍ମ କାମ, ଦେଖନ୍ତୁ। ତ ଏଇ ଦେଖୁଥିବେ ଭଗ୍ନ ମନ୍ଦିର। ତ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଆସିବେ, ସେୟା କରନ୍ତୁ। ଏଇ ମନ୍ଦିର ହିଁ ଆମେ ହିଁ ଆମକୁ ରକ୍ଷା କରିବା, ଆଉ ତ ନହେଲେ ଆଉ ପୁଣି କିଏ ଗୋଟେ କଳା ପାହାଡ଼ ହେଇଯିବ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ।
ଜୟ ଜଗନ୍ନାଥ।